ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ସରଳ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ନିଜର ସମସ୍ତ ଅପୂର୍ଣ୍ଣ ମାନସିକତାକୁ ପରିପୂର୍ଣ୍ଣ କରିପାରିବେ। ସେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ସମ୍ପର୍କିତ ହୋଇଥାଉ, ଚାକିରି ବୃତ୍ତି ସମ୍ପର୍କିତ ହୋଇଥାଉ, ପ୍ରେମ ବିବାହ ସମ୍ପର୍କିତ ହୋଇଥାଉ କିମ୍ବା ରୋଗ ଋଣ ଶୋକ ଦୁଃଖରୁ ଉଦ୍ଧାର କରିବା ପାଇଁ ହେଇଥାଉ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ହେଇଥାଉ, ଆପଣଙ୍କର ସକଳ ଇଚ୍ଛା ପୂର୍ତ୍ତି ଏହାରି ମାଧ୍ୟମରେ ଅତି ଶୀଘ୍ର ଘଟିଥାଏ। ଏହାକୁ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ହିଁ ପ୍ରୟୋଗ କରିବେ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଯେଉଁ ସମୟରେ ଆପଣଙ୍କର ରାତ୍ରି ପାହିଥାଏ ଏବଂ ସୂର୍ଯ୍ୟୋଦୟ ଘଟିନଥାଏ, ଏଇ ଯେଉଁ ଜଙ୍କସନ ପଏଣ୍ଟ, ଏଇ ଜଙ୍କସନ ପଏଣ୍ଟ ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ କି ସକଳ ଦେବାଦେବୀ ଏବଂ ଅଦୃଶ୍ୟ ସତ୍ତାମାନେ ପ୍ରତ୍ୟେକ ରୂପରେ ବିଚରଣ କରୁଥାନ୍ତି। ଅତଏବ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଏକ ସରଳ ବିଧିର ପ୍ରୟୋଗ କରିକିରି ଆପଣଙ୍କର ଯେକୌଣସି ବି ମନ ଇଚ୍ଛାକୁ ତୁରନ୍ତ ପ୍ରାପ୍ତ କରିପାରିବେ। କିଭଳି ଆପଣମାନେ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ସବୁଠାରୁ ପବିତ୍ରତମ ସମୟ, ଯାହାକୁ ଡିଭାଇନ୍ ଟାଇମ୍ କୁହାଯାଏ, ସେହି ସମୟରେ ହିଁ ଆପଣମାନେ ନିଜର ଇଚ୍ଛାକୁ ଏକ ସରଳ ବିଧି ଦ୍ୱାରା ପରିପ୍ରକାଶ କରିକିରି ପରିପୂର୍ଣ୍ଣ କରିପାରିବେ। ଏହା ଏକ ଅନୁଭବ ସିଦ୍ଧ ଉପାୟ। ଆପଣମାନେ ଏହାକୁ ପ୍ରୟୋଗ କଲେ ହିଁ ଜାଣିବେ। ଆପଣମାନେ ଏହି ଯେଉଁ ଉପାୟଟିକୁ କରିବେ, ସେଥିପାଇଁ ଆପଣଙ୍କୁ ତିନି ଗୋଟି ସୋପାନ ଦେଇ ଯିବାକୁ ପଡ଼ିବ। ପ୍ରଥମତଃ ସୋପାନ ହେଉଛି ଆପଣଙ୍କର ବ୍ରହ୍ମନାଦ କରିବେ, ଅର୍ଥାତ୍ ଓଙ୍କାର ଧ୍ୱନିକୁ କରିବେ 21 ବାର। ଏହାପରେ ଆପଣଙ୍କର ପ୍ରସିଦ୍ଧ ମନ୍ତ୍ରତତ୍ତ୍ୱକୁ କେବଳ ଆପଣମାନେ ଶ୍ରବଣ କରିବେ, ଯାହାକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ରେକର୍ଡେଡ୍ ଭଏସ୍ କରିକି ଶୁଣାଉଛି, ଯାହାକି ଆପଣଙ୍କର ଏଇ ଉପାୟ ପରିପୂର୍ଣ୍ଣ ହେବାର ଦ୍ୱିତୀୟ ଷ୍ଟେପ୍। ତାକୁ ଆପଣମାନେ ବିଧିପୂର୍ବକ ଶୁଣି ସାରିଲା ପରେ ତାର ପରବର୍ତ୍ତୀ ଷ୍ଟେପ୍ଟି କ'ଣ ହେବ, ତାକୁ ମୁଁ ଆପଣଙ୍କର ଏଇ ରେକର୍ଡେଡ୍ ଭଏସ୍ର ପରେ ପରେ ମୁଁ ଆପଣଙ୍କୁ ସୂଚେଇ ଦେବି, ଯାହାଦ୍ୱାରା କି ଆପଣମାନେ ଏଇ ତିନି ଗୋଟି ଷ୍ଟେପ୍କୁ ଠିକ୍ ଠିକ୍ ରୂପରେ ପାଳନ କଲେ ଆପଣଙ୍କର ଯେକୌଣସି ମଧ୍ୟ ଅପୂର୍ଣ୍ଣ ମାନସିକତା ମନ ଭିତରେ ରହିଥାଉ, ତାହା ଆପଣଙ୍କର ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଆପଣମାନେ ଏବେ ଯଦି ଇୟରଫୋନ୍ ପାଖରେ ଅଛି, ଇୟରଫୋନ୍କୁ କାନରେ ଲଗେଇ ଦେଇକରି ଏଇ ରେକର୍ଡେଡ୍ ଭଏସ୍ଟିକୁ ପ୍ରଥମେ ଶୁଣି ନିଅନ୍ତୁ।
ପ୍ରାତଃ ସ୍ମରଣମ୍। କରାଗ୍ରେ ବସତେ ଲକ୍ଷ୍ମୀः, କରमध्ये ସରସ୍ୱତୀ, କରମୂଳେ ତୁ ଗୋବିନ୍ଦः, ପ୍ରଭାତେ କରଦର୍ଶନମ୍। ଅର୍ଥାତ୍ ହସ୍ତର ଅଗ୍ରଭାଗରେ ଲକ୍ଷ୍ମୀଙ୍କର, ମଧ୍ୟରେ ସରସ୍ୱତୀଙ୍କର ତଥା ମୂଳରେ ଗୋବିନ୍ଦଙ୍କର ନିବାସ। ପ୍ରାତଃ କାଳରେ କର ପୁରୁଷାର୍ଥର ପ୍ରତୀକ ହାତ ଦର୍ଶନ କରିବା ଉଚିତ। ସମୁଦ୍ର ବସନେ ଦେବୀ ପର୍ବତସ୍ତନମଣ୍ଡଳେ ବିଷ୍ଣୁପତିଃ ନମସ୍ତୁଭ୍ୟଂ ପାଦସ୍ପର୍ଶ କ୍ଷମସ୍ୱ ମେ। ଅର୍ଥାତ୍ ହେ ସାଗର ବସ୍ତ୍ର ପରିହିତା, ପର୍ବତ ରୂପୀ ସ୍ତନମଣ୍ଡଳ ଧାରିଣୀ ଦେବୀ, ବିଷ୍ଣୁପତି ପୃଥିବୀ, ମୁଁ ତୁମକୁ ନମସ୍କାର କରୁଛି। ତୁମ ଉପରେ ମୋର ପାଦ ପଡ଼ୁଥିବାରୁ ମୋତେ କ୍ଷମା କର। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧଶ୍ଚ ଗୁରୁ ଶୁକ୍ରଃ ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଅର୍ଥାତ୍ ବ୍ରହ୍ମା, ମୁରାରୀ ବା ବିଷ୍ଣୁ, ତ୍ରିପୁରା ସୁରନାଶକ ଶିବ ତଥା ସୂର୍ଯ୍ୟ, ଚନ୍ଦ୍ର, ଭୂମିସୁତ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ ନବଗ୍ରହ ଏ ସମସ୍ତେ ମୋ ପାଇଁ ଏ ପ୍ରଭାତକୁ ଶୁଭଙ୍କର କରନ୍ତୁ। ସନତ କୁମାରଃ ସନକ ସନନ୍ଦନ ସନାତନୋପ୍ୟାସୁରିପିଙ୍ଗଲୌ ଚ ସପ୍ତସ୍ୱରାଃ ସପ୍ତରସାତଲାନି କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଅର୍ଥାତ୍ ବ୍ରହ୍ମାଙ୍କର ମାନସ ପୁତ୍ର ସନତ କୁମାର, ସନକ, ସନନ୍ଦନ ଓ ସନାତନ, ସାଂଖ୍ୟ ଦର୍ଶନ ପ୍ରବର୍ତ୍ତକ କପିଳଙ୍କର ଶିଷ୍ୟ ଆସୁରୀ, ଛନ୍ଦଶାସ୍ତ୍ର ପ୍ରବର୍ତ୍ତକ ପିଙ୍ଗଳ, ସପ୍ତସ୍ୱର ଯଥା ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଶ୍ଚିମ, ଧୈବତ, ନିଷାଦ ତଥା ସାତ ରସାତଳ ଯଥା ଅତଲ, ବିତଲ, ସୁତଲ, ରସାତଲ, ତଲାତଲ, ମହାତଲ ଓ ପାତଲ ମୋ ପାଇଁ ଏ ପ୍ରଭାତକୁ ଶୁଭଙ୍କର କରନ୍ତୁ। ସପ୍ତାର୍ଣ୍ଣବାଃ ସପ୍ତକୂଳାଚଳାଶ୍ଚ ସପ୍ତଶୟୋଦି ପବନାନି ସପ୍ତ ଭୂରାଧିକୃତ୍ୟ ଭୁବନାନି ସପ୍ତ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ସାତ ସମୁଦ୍ର ଲବଣ, ଇକ୍ଷୁ, ସୁରା, ଆଜ୍ୟ, ଦଧି, କ୍ଷୀର ଓ ଜଳ। ସପ୍ତ ପର୍ବତ ମହେନ୍ଦ୍ର, ମଳୟ, ସହ୍ୟାଦ୍ରି, ଶୁକ୍ତିମାନ, ରକ୍ଷବାନ, ବିନ୍ଧ୍ୟ ଓ ପାରିଜାତ୍ୟ। ସପ୍ତ ଋଷି କଶ୍ୟପ, ଅତ୍ରି, ଭରଦ୍ୱାଜ, ବିଶ୍ୱାମିତ୍ର, ଗୌତମ, ଜମଦଗ୍ନି, ବଶିଷ୍ଠ। ସାତ ଦ୍ୱୀପ ଜମ୍ମୁ, ପ୍ଲକ୍ଷ, ଶାଲ୍ମଳୀ, କୁଶ, କୌଞ୍ଚ, ଶାଖ, ପୁଷ୍କର। ସାତ ବନ ଦଣ୍ଡକାରଣ୍ୟ, ଖଣ୍ଡାରଣ୍ୟ, ଚମ୍ପକାରଣ୍ୟ, ଦେବାରଣ୍ୟ, ନୈମିଷାରଣ୍ୟ, ବ୍ରହ୍ମାରଣ୍ୟ, ଧର୍ମାରଣ୍ୟ। ସାତ ଭୁବନ ଭୂଃ, ଭୁବଃ, ସ୍ୱଃ, ମଃ, ଜନଃ, ତପଃ ଓ ସତ୍ୟମ ମୋ ପାଇଁ ସୁପ୍ରଭାତ କରନ୍ତୁ। ପୃଥ୍ୱୀ ସଗନ୍ଧା ସରସାସ୍ତଥାପଃ ସ୍ପର୍ଶୀ ଚ ବାୟୁ ଜ୍ୱଳନଞ୍ଚ ତେଜଃ ନଭଃ ସସାଦ ମହତା ସହେବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଅର୍ଥାତ୍ ଗନ୍ଧବତୀ ପୃଥିବୀ, ରସଯୁକ୍ତ ଜଳ, ସ୍ପର୍ଶ ଗୁଣଯୁକ୍ତ ବାୟୁ, ପ୍ରଜ୍ୱଳିତ ଅଗ୍ନି, ଶବ୍ଦ ଗୁଣଯୁକ୍ତ ଆକାଶ, ମହତ୍ତତ୍ଵ ବୁଦ୍ଧି ସହ ମୋର ପ୍ରଭାତ କାଳ ମଙ୍ଗଳମୟ ହେଉ। ପ୍ରାତଃ ସ୍ମରଣମେତଦ୍ୟୋ ବିଦିତ୍ୱାଦରତଃ ପଠେତ୍ ସ ସମଗ୍ନ ଧର୍ମନିଷ୍ଠଃ ସ୍ୟାତଃ ସଂସ୍କୃତାଖଣ୍ଡ ଭାରତଃ। ଅର୍ଥାତ୍ ଏହି ପ୍ରାତଃ ସ୍ମରଣକୁ ଯେ ବୁଝି ଆଦର ସହିତ ପାଠ କରିବ, ସେ ଅତ୍ୟନ୍ତ ଧର୍ମନିଷ୍ଠ ହେବ ଓ ନିତ୍ୟ ଅଖଣ୍ଡ ଭାରତ ତାହାର ସ୍ମରଣରେ ରହିବ।
ତ ଆପଣମାନେ ବର୍ତ୍ତମାନ ଆସନ୍ତୁ ନଜର ପକାଇବେ, କେଉଁଭଳି ଉପାୟରେ ଆପଣମାନେ ଏହାକୁ ସଠିକ ରୂପରେ କରିପାରିଲେ ଆପଣଙ୍କର ସକଳ ଆଶା ପରିପୂର୍ଣ୍ଣ ହୋଇପାରିବ। ପ୍ରଥମତଃ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ମଧ୍ୟ ଆପଣଙ୍କର ଆଖି ଖୋଲୁଛି, ଆପଣ ସେତିବେଳେ ହିଁ ଏହି କ୍ରିୟାଟିକୁ କରିବେ। ତେବେ ଆପଣଙ୍କର ଯେତେବେଳେ ଆଖି ଖୋଲୁଛି, ସେଇଭଳି ଭାବରେ ଶଯ୍ୟାରେ ଶୋଇକରି ଏ କ୍ରିୟାଟିକୁ କରିବେ ନାହିଁ, କାରଣ ଆପଣଙ୍କର ଆଖି ହୁଏତ ପୁଣି ବୁଜି ହୋଇଯାଇପାରେ। ଅତଏବ ଯେତେବେଳେ ଆପଣମାନଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଆଖି ଖୋଲି ଯାଉଛି, ସେତେବେଳେ ଆପଣମାନେ ଶଯ୍ୟା ଉପରେ ବସିଯିବେ ଏବଂ ସମ୍ମୁଖରେ ଆପଣଙ୍କର ଦୁଇ ହାତ ପାପୁଲିକୁ ଆପଣଙ୍କର ଆଖି ସାମ୍ନାରେ ରଖିବେ। ଆଞ୍ଜୁଳି ଯେଉଁଭଳି କରାଯାଏ, ସେ ଆଞ୍ଜୁଳି କରିକିରି ଦୁଇ ହାତ ପାପୁଲିକୁ ପରସ୍ପର ଯୋଡ଼ିକିରି ଆପଣଙ୍କର ଆଖି ସାମ୍ନାରେ ରଖିବେ। ରଖିକିରି ପ୍ରଥମତଃ ବ୍ରହ୍ମନାଦ କରିବେ, ଓଙ୍କାର ଧ୍ୱନି କରିବେ ଆପଣଙ୍କର 21 ବାର। ଆପଣଙ୍କୁ ଯେତେବେଳେ ଶ୍ୱାସ ଭିତରକୁ ନେବେ, ସେ ସମୟରେ ଆପଣଙ୍କର ଇଚ୍ଛାଟିକୁ ମନ ଭିତରେ ଆଣିବେ ଏବଂ ଯେତେବେଳେ ଆପଣଙ୍କର ଶ୍ୱାସ ନାଭିଚକ୍ରରୁ ପୁନରାୟ ବାହାରକୁ ଛାଡ଼ିବେ, ସେତେବେଳେ ଆପଣଙ୍କର ଓಂ ଧ୍ୱନିକୁ ଉଚ୍ଚାରଣ କରିବେ। ଏଇଭଳି ଭାବରେ ଆପଣ ସେଠି 21 ବାର ଓମ୍ ଧ୍ୱନିକୁ ଉଚ୍ଚାରିତ କରିସାରିଲା ପରେ ଏହାର ପରବର୍ତ୍ତୀ ହେଉଛି ଆପଣ ଇୟରଫୋନ୍ ଲଗେଇକିରି ଏହି ଯେଉଁ ରେକର୍ଡ଼େଡ଼ ଭଏସ୍ ଆପଣମାନେ ଏବେ ଶୁଣିଲେ, ତାକୁ ଗୋଟେ ଥର ଶୁଣିନେବେ। ଏହାର ପରବର୍ତ୍ତୀ ହେଉଛି ଆପଣଙ୍କର ପୁନରାୟ ସେଇଭଳି ଭାବରେ ନିଜର ଯେତେବେଳେ ନିଶ୍ୱାସ ଆପଣଙ୍କର ଭିତରକୁ ଯାଉଛି, ସେତେବେଳେ ଆପଣଙ୍କର ମନର ଇଚ୍ଛାଟିକୁ ନିଜ ଭିତରେ ରଖିକିରି ଯେତେବେଳେ ନିଶ୍ୱାସଟିକୁ ଆପଣମାନେ ଛାଡ଼ୁଛନ୍ତି, ସେତେବେଳେ ଓଁ ଧ୍ୱନିକୁ ପୁନରାୟ 21 ବାର ଉଚ୍ଚାରିତ କରିବେ। ଇଏ ଏକ ଅତ୍ୟନ୍ତ ସହଜ ପ୍ରକ୍ରିୟା ଏବଂ ଅତ୍ୟନ୍ତ ସରଳ ପ୍ରକ୍ରିୟା, ଯାହା ମାଧ୍ୟମରେ କି ଆପଣମାନେ ଯେକୌଣସି ଆଶା ମଧ୍ୟ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ଓଁ ହେଉଛି ୟୁନିଭର୍ସାଲ ସାଉଣ୍ଡ, ବ୍ରହ୍ମନାଦ। ଓଁରେ ଆପଣଙ୍କର ସକଳ ସୃଷ୍ଟିର ସମସ୍ତ ଶକ୍ତି ନିହିତ ଅଛି। ଆପଣଙ୍କର ଏଇ ଓଁ ଶବ୍ଦ ଏବଂ ପ୍ରଭାତ ସ୍ମରଣର ଆମର ଏଇ ପ୍ରସିଦ୍ଧ ଶକ୍ତିଶାଳୀ ମନ୍ତ୍ରତତ୍ତ୍ୱର ସମ୍ମିଶ୍ରଣ ପ୍ରଭାବରେ ଆପଣଙ୍କର ଭିତରୁ ଆସୁଥିବା ସମସ୍ତ ଉଚ୍ଛ୍ୱାସ ଏବଂ ସମସ୍ତ ଆବେଗ ବ୍ରାହ୍ମ ମୁହୂର୍ତ୍ତରେ ହିଁ ସର୍ବ ଦେବାଦେବୀଙ୍କ ପାଖରେ ପହଞ୍ଚି ଯାଇଥାଏ, ସମସ୍ତ ଅଦୃଶ୍ୟ ସତ୍ତାମାନଙ୍କ ପାଖରେ ପହଞ୍ଚି ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ସାତ୍ତ୍ୱିକ ଚିନ୍ତାଧାରା, ସାତ୍ତ୍ୱିକ ଭାବନା, ସାତ୍ତ୍ୱିକ କାମନା ଗୁଡ଼ିକ ଅତି ଶୀଘ୍ର ପରିପୂର୍ଣ୍ଣ ହୋଇଥାଏ। ତେବେ ଆପଣମାନେ ଏହାକୁ ବିଶ୍ୱାସର ସହ ନିଷ୍ଠାପୂର୍ବକ କରିପାରିଲେ ନିଶ୍ଚିତ ଭାବରେ ଆପଣ ଏଥିରୁ ଯଥେଷ୍ଟ ଉପକାର ପାଇବେ। ଆପଣମାନେ ଯେତେବେଳେ କ୍ରିୟାଟିକୁ କରୁଥିବେ, ଆପଣଙ୍କର ନିଶ୍ୱାସ ଉପରେ ହିଁ କେବଳ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଶରୀର ଭିତରକୁ ନିଶ୍ୱାସ ଯିବା ଏବଂ ନିଶ୍ୱାସ ଆସିବା, ଏହା ହିଁ ଏହି ଇଚ୍ଛା ପ୍ରାପ୍ତିର ମହାମନ୍ତ୍ର ଅଟେ। ଭଗବାନ ଯେତେବେଳେ ଆମକୁ ଶରୀର ଦେଇଛନ୍ତି, ଆମର ସବୁଠାରୁ ମୂଲ୍ୟବାନ ହେଉଛି ଆମର ପ୍ରାଣ। ପ୍ରାଣଠାରୁ ବୋଧହୁଏ ମୂଲ୍ୟବାନ ସଂସାରରେ ଦ୍ୱିତୀୟ ଜିନିଷ ନାହିଁ। ଅତଏବ ଏଇ ପ୍ରାଣ ତତ୍ତ୍ୱ, ନିଶ୍ୱାସ ତତ୍ତ୍ୱ ନେଇକରି ଆପଣମାନଙ୍କୁ ଏଇ ଅପୂର୍ଣ୍ଣ ଇଚ୍ଛା ପ୍ରାପ୍ତିର କ୍ରିୟାକର୍ମଟିକୁ କରିବାକୁ ପଡ଼ିବ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଭାବରେ ଶୁଣିଥିବେ, ନିଶ୍ଚିତ ଭାବରେ ଏହାକୁ ଭଲ ଭାବରେ ବୁଝିପାରିଥିବେ।